ଖୁସି ଲାଗୁଛି କି ଆସୁଛନ୍ତି 7 ମାସ ନେଇକି, ଲୋକ କହିବେ ନାଇଁ ତା ଘରୁ ଆସିଛି ସେ।
ଆପଣମାନେ ବିଶ୍ୱାସ କରିବେ ନା ମିଛ ଭାବୁଥିଲୁ, ଆକ୍ଚୁଆଲି କଲ୍ ଆସିଛି ବହୁତ ଥର। ଏଇଟା ଖୁସି କଥା ତୋ ପାଇଁ, ମାନେ ସେ ଲୁଚି ବି ଯାହା ବି ହଉ ସାବିତ୍ରୀ ପାଇଁ ଆଣିକି ଦଉଛନ୍ତି, ସେଇଟା ବହୁତ ବଡ କଥା।
ମୁଁ ମାରିଥିଲି ବଦେଇ ସାରିଲାଣି।
ନା ଭଲ ମଜା ଯିବୁ ଏମିତି ଜୀବନ ଆଉ କି ଯାହା ହଉ ନା, ସାବିତ୍ରୀ କିନ୍ତୁ ହବ ନା।
ଅଳତା ସିନ୍ଦୁର ସାବିତ୍ରୀ ଭାର ପୁରା ମୋ ପାଇଁ ହେଇଛି।
ହଁ, ତାଙ୍କରି ଘର ଲୋକ। ନମସ୍କାର, welcome back my channel. ପୁଣି ଆସିଗଲି ମୁଁ ଆଉ ଗୋଟେ ବ୍ଲଗ୍ରେ। ଆଉ ଆପଣମାନେ ତ ଭାବୁଥିବେ ମୁଁ କାହିଁ ଏତେ ଖୁସି ଅଛି, ଆପଣମାନେ ତ ଜାଣିସାରିଥିବେଣି, ମୁଁ ଆଉ କିଛି କହିବିନି। ଫାଇନାଲି କାଲି ଆମେ ଯାଇଥିଲୁ ବାହାଘରକୁ। ବାହାଘରରୁ ଆସିଲା ପରେ ଜାଣିଲୁ କି ଏମିତି କିଛି ହେଇଛି ବୋଲି। ଆଉ 2 ବର୍ଷ ପରେ ସବୁ ଠିକ୍ଠାକ୍ ହେଲା, ତ ସେଇଟା ବହୁତ ଖୁସି ଲାଗିଲା। ଆଉ ଲେଟ୍ କରିବାନି, ଚାଲନ୍ତୁ ଯିବା ଆଜିର ବ୍ଲଗ୍ ଆଡ଼ୁ। କାଲି ଆକ୍ଚୁଆଲି ଆମେ ପୁଅକୁ ନେଇକି ଯାଇଥିଲୁ, ସେଇଠୁ ବ୍ଲଗ୍ଟା ଷ୍ଟାର୍ଟ ହେଇଛି। ଆଉ ଫୁଲ୍ ଅନ୍ ଏନ୍ଜୟ ଅଛି ଏ ବ୍ଲଗ୍ରେ, ଆପଣମାନେ କଣ୍ଟିନ୍ୟୁଅସଲି ବ୍ଲଗ୍ ରୁହନ୍ତୁ। ଆଉ ତାଙ୍କ ଘର ଲୋକ ଆସିଥିଲେ, କ'ଣ କ'ଣ ସବୁ ନେଇକି ଆସୁଛନ୍ତି ସବୁ କିଛି ଦେଖିବେ। ଚାଲନ୍ତୁ ଯିବା ଆଜି ବ୍ଲଗ୍ ଆଡ଼କୁ। ଆକ୍ଚୁଆଲି ଟିକେ ଜ୍ୱର ଭଲ ହେଇଛି।
ଇଏ କାହା ପୁଅ କି? ଇଏ ସୌମ୍ୟ ପୁଅ କି?
ନା ତୋତେ ସ୍ୱାମୀର।
ଏ ବାଟରେ ଯାଉଥିବ କହିବେ, ଆଲୋ ଇଏ ସୌମ୍ୟ ପୁଅ ତ, ଆଲୋ ଆଲୋ ବଡ ହେଇଗଲାଣି।
ପୁଅର ଟିକେ ଭଲ ଲାଗିଲା, ଏ ଭଲ ଲାଗୁଛି କହୁଛି, ପୁଅ ଦେହ ଟିକେ
ଭଲ ଆଜି ଦିନଟା ଟପିଲେ ଜାଣିବୁ ଭଲ ଲାଗିଲା।
ହଁ, ଦେଖିବା କ'ଣ ଜ୍ୱର। ଆକ୍ଚୁଆଲି ଆମେ ଟିକେ ମାର୍କେଟ ଯାଉଛୁ, ଗୋଟେ ଜିନିଷ ଭୁଲି ଯାଇଛୁ। ହଉ ଯିବା ଯିବା ଯିବା, ମୁନି ମୁନି ଯିବା, ହେଲମେଟ୍ ନେଇକି ଆ ଜଲ୍ଦି। ଆମେ ଯାଉଛୁ, ଆପଣଙ୍କୁ କହିବୁ କ'ଣଟା ଭୁଲି ଯାଇଥିଲୁ ଆମେ। ଯିବା। ସାବିତ୍ରୀ ଭଳିଆ ଦିନରେ ବି ବର୍ଷା, ଆପଣ ମାନେ ଦେଖନ୍ତୁ, ପୁରା ଗାଡ଼ି ଓଦା, ମାନେ ପୁରା ଭୟଙ୍କର ଓଦା। ସାବିତ୍ରୀ କାଲି, ଆଜି ଆକ୍ଚୁଆଲି ବର୍ଷା। ଆଉ କାଲି ଗୋଟାଏ ଦିନ ପୁଅମାନଙ୍କ ରଜ, କାଲି ପୂଜା ହେବେ ନା, ଆଉ ସବୁବେଳେ ମାଡ଼ ଗୋଡ଼ି କଳି ମଜା।
ମାମା, କାଲି ଗୋଟେ ଦିନ ତମ ପୁଅ ଖାଲି ପୂଜା ହେବେ, ଆଉ ସବୁଦିନ ସୋଦା ଖାଇବେ।
ଯିବା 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 ଯିବା।
ଆମେ କୁଆଡେ ଗୋଟେ ଗଲା ଭଳି ଆମ ମାମା ଛାଡିବା ପାଇଁ ଯାଉଛନ୍ତି ଆମକୁ।
ତୁ କୁଆଡ଼େ ଆଇଛୁ? କୁଆଡ଼େ ଆଇଛୁ?
କଣ ଗୁଣୁକାରିଆ ଦେଖ, ଆମ ଗଛର ଛୁଇଁ ଗୁଡାକ ବି ବଢିଆ ହେଇଛି।
କିଣିବ ବୋଲି ଅନେଇକି ବଇଛି ପୁରା, ଖାଲି କିଣିବ ଖାଲି କିଣିବ, ପିନ୍ଧିବ, ବୁଲିବ, ଆଉ କିଛି କାମ ନାହିଁ। ଯିବା ଯିବା, ଚାଲ।
ଭାଇ ତମେ
ହ୍ୟାଲୋ ହ୍ୟାଲୋ ହ୍ୟାଲୋ।
କେମିତି ମୁଁ ଡରିଗଲି।
ମୁଁ ଡରିଗଲି ଆଉ କହିଲି ପ୍ରେତ ଲାଗିଗଲା।
ମୁଁ କହିଲି ନା, ମୁଁ ତମକୁ ଦେଖୁଛି, ତମ ବ୍ଲଗ ମୋର, ମୁଁ ତମର ବହୁତ ବଡ ଫ୍ରେଣ୍ଡ।
ପୁଅ ଜ୍ୱର ହେଇଛି, ପୁଅ ଭଲ ଫ୍ରେଣ୍ଡ ନା ଫ୍ୟାନ୍ ନା କ'ଣ, ଯାହା ବି ହେଲେ ଗୋଟେ ନା।
ହଁ, ତମ ହଁ, ଫ୍ୟାନ୍।
ହଁ, ହଉ ହଉ ଯିବା। ମୁଁ କହିଲି ଆକୁ ଆଣିଲ କ'ଣ ମାର୍କେଟ, ମତେ ମାନେ କ'ଣ କହିବ ଆଉ ହସ ଲାଗୁଛି ମତେ। ମାନେ ହଁ, ଯେମିତି ଛୋକରା ଜମା ଇଚ୍ଛା ନଥିବ ଯିବା ପାଇଁ।
ଯାଉଛି ଛାଡ଼ି ଦେଇକି ଆସ।
ହଉ ଯିବା, ଦେଖିବା କ'ଣଟା ଜିନିଷଟା ସାଙ୍ଗେ ସାଙ୍ଗେ ନେଇକି ପଳେଇବା ଘରକୁ। ଆଉ କି ଯାହା ହଉ ନା, ସାବିତ୍ରୀ କିନ୍ତୁ ହବ ନା, ସାବିତ୍ରୀ ହବ, ବର୍ଷା ହଉ କି ଯାହା ହଉ ସାବିତ୍ରୀ ହବ। ନା ନା, ବର୍ଷା ହଉ କି ଯାହା ହଉ ସାବିତ୍ରୀ ହବ। କି ଲୋକ ଦେଖିଲେ ଲୋକ ପୁରା ମାନେ କ'ଣ ମାଛି ବୋଲୁଛନ୍ତି। ହଉ ଯିବା। କେତେଟା ଡ୍ରେସ୍?
ଦିଟା।
ଦୁଇଟା ଡ୍ରେସ୍। ଆକ୍ଚୁଆଲି ଦୁଇଟା ଡ୍ରେସ୍ ଆମେ ଦେଖେଇବୁନି ଆପଣମାନଙ୍କୁ, ଆପଣମାନେ ଅଟୋମେଟିକ୍ ଜାଣିଯିବେ। ଦେଲି ବ୍ଲାକ୍ କଲର୍ଟା ଭଲ ଲାଗୁନି ଦେ। ବର୍ଷାରେ ଓଦା ହେଇ ସପିଂ,
ଚପଲ ନବା, ମାମା ଶୋଧିବେ ନହେଲେ।
ବର୍ଷାରେ ଓଦା ହେଇ ସପିଂ। ଯିବା ଘରକୁ ଯିବା, ଆଜି ବହୁତ ସାରା କାମ ଅଛି, ପୁଣି ଆଉ ଗୋଟେ ଜାଗାକୁ ଯିବାର ଅଛି।
ମାମା ପାଇଁ ମାଳି ନେଇ।
ଯିବା ଯିବା।
3-4 ଘଣ୍ଟା ପରେ ଆଜି ଘରକୁ ଫେରିଲୁ, କାହିଁକିନା ସେ ଯେଉଁ ଡ୍ରେସ୍ ଆଣିଥିଲୁ ସେ ଡ୍ରେସ୍ର ହାତ ନଥିଲା। ପୁଣି ଆଜି ରିଟର୍ଣ୍ଣ କଲୁ ମାର୍କେଟ, ପୁଣି ଆଉଥରେ ମାର୍କେଟରୁ ଦିଦି ଘରକୁ। ମାନେ ପୁରା ଶାଶୁ ମା କ'ଣ କହୁଛନ୍ତି ଶୁଣିବା। ଖଣାରେ ଦେଖୁ।
ସେ ମାର୍କେଟରେ ରହିଗଲନି, କାଇଁ ଆଇଲ? ହାଁ, କାଇଁ ଆଇଲ ବା? ସେ ମାର୍କେଟରେ ରହିଥାନ୍ତ ଘର କରିକି। ଆଁ? ତମେ ଗୋଟେ ଯାଇଛ ସକାଳୁ ସଞ୍ଜ ବୁଡ଼ିଲାଣି, କି ମାର୍କେଟଟା ଉଠେଇ ନେଇ ଆଇଲନି?
ହଁ, ମୁହଁ ମାଡ଼ି ଦଉଛି ଟିକେ।
ଦୋକାନରୁ ଦୋକାନରୁ ମାର୍କେଟଟା ଉଠେଇ ନେଇ ଆଇଲ।
ନା, ମାର୍କେଟ ଉଠେଇ ନେଇ ଆସିଥାନ୍ତୁ।
ଆସ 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 ଆସ।
ମୋ ମାମା ମତେ ପଇସା ଦେଇଥିଲେ ମାର୍କେଟ ଉଠେଇକି ଆଣିବାକୁ।
ହଁ ହଉ ପୁଅ,
ଚାଲ।
ଏ ଭଲ ଲାଗୁଛି? ପୁଅ ଦେହ ଭଲ ଅଛି ଟିକେ ନା ଜ୍ୱର ଅଛି?
ଟିକେ।
ମେଡ଼ିସିନ ଖାଇଲେ ଭଲ ହେଇଯିବ। ହଉ ଏ ତୁ ତ ଯିବା କଥା ନୁହେଁ, ତୁ ବାହାରୁଛୁ କୁଆଡ଼େ ରାତି ଅଧରେ? ଏ ତୋତେ କିଏ କୁଆଡ଼େ ଯିବୁ କୁଆଡ଼େ ତୁ? ପେନ୍ଥେମିକି ଲିପଷ୍ଟିକ୍ ମିପଷ୍ଟିକ୍ ମୁହଁ ସବୁ ଲଗେଇଲୁଣି। ହଁ।
କୁଆଡ଼େ ଯାଉଛୁ ତୁ? ଏ ଶୁଭୁନି?
ତମର କଣ ଯାଉଛି?
ଓହୋ ହୋ, ଆମେ ଆକ୍ଚୁଆଲି ଯାଉଛୁ ଏବେ ମାମୁଁ ଘରକୁ। ଆଇ ତୁ ଯିବୁନି?
ଆଇଥିଲେ ଭୋଜି ଖାଇତେ।
ଆଇଥିଲେ ଭୋଜି ଖାଇଥାନ୍ତୁ। ଏଠି ପୁଅ ଶୋଇଛି। ପୁଅ, ଟିକେ ଦେହ ଭଲ ହେଲାଣି? I, ଟିକେ ଭଲ ହେଲାନି ଦେହ? ହଉ, ଯିବା ଯିବା ଯିବା, ଚାଲ।
ଆଇଥିଲେ ଆମର ଭୋଜି ଖାଇତେ।
ଯିବା। ହେଲେ କ'ଣ ହେଉଛି ଆପଣମାନେ ଦେଖନ୍ତୁ, କ'ଣ ହେଉଛି ସେ। ମାମା, ମାମା, ଏ ମାମା, ମାମା, ସେ ଖାଲି କ'ଣ ହେଉଛି ଟିକେ ଦେଖ। କାହିଁ ଏମିତି ହେଉଛି? ପୁଅର ଦେହ ଭଲ ଅଛି, ଯାଅ ଟିକେ ବାବୁନୁ। ଏ ହଁ, ବୋଧେ ମୁତି ଦେଇଛି କେତେବେଳୁ ସେ। ଯିବା ଯିବା। ଏ ଚାଲ। ଏ ମେକଅପ୍ ନଉଛୁ, କେତେ ମେକଅପ୍ ନଉଛୁ? ଏ ହୋ, ଯୋଉ ତ କୁକୁର ମୁହଁ ତୋର, ଗାଈ ମୁତିବେନି। ଚାଲ ବେ।
ଝିଅ ହେଇଥିବ ଲାବଣ୍ୟବତୀ।
ହଁ, ତୋ ଭଳିଆ ଛାଡ଼, କ'ଣ କହିବି। ଆଁ ମୁନି, ଯିବା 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 ଯିବା। ହଉ।
ଏଟା ବର ଗାଡି, ଏଟା କାହା ବାହାଘର ଆମେ ଜାଣିନୁ, ଆମେ କିନ୍ତୁ ଭିଡ଼ିଓ କରିଦଉଛୁ। ପହଞ୍ଚିଗଲୁ ଜାଗା ମୁଣ୍ଡରେ।
ମା, ମୋର ଜାଗା ନାହିଁ ରେ। ର, ଗାଡ଼ି କୋଉଠି ଥୋଇବା? ନମସ୍କାର। କାହିଁ ସେ ଖାଇବାର ଆଣିକି ଖାଲି ରାଜୁ ରାଜୁ ହଉଛୁ? କଣ ଆସୁନ ଭାରି? ଖାଇବା ଆଣିକି ଖାଲି ଆସୁନ ଭାରି। ସେ କଣ ସେଠି କଣ ଲାଖିଲାଣି? ସେଠି ଗପୁଛନ୍ତି, ତାଙ୍କ ଭିତରେ ଅଛନ୍ତି ସମସ୍ତେ। ଆମେ କାର୍ଡଟା ଦେଇକି ଆସିଲୁ। ମୁଁ ପଳେଇବି, ସେ ମୁନି ଖାଇବ ଯଦି ଖାଇବ। ମୋର କଣ ଗୋଟେ ଗୋଟେ ବାହାରୁଛି। ନା ରେ, ସତେ ନାହିଁ, ମୁଣ୍ଡ ନାହିଁ। ଆଉ ଯିବା, ମୁଁ ଯିବି, ତମେ ଖାଇଦିଅ, ଖାଇଦିଅ, ଜଲ୍ଦି ଖାଇଦିଅ। ଆ ତୁ ଝିଅ ଖାଇଲୁନି ଯାଇକି? ଖାଇବୁନି? ହଉ। ଫାଟିଯିବ, ଚାଳରେ ପଡ଼ିବ ମାନେ ଚାଳ ନିଆଁ ହେଇଯିବ। ଚାଳରେ ପୋଡ଼ିଯିବ, ପୋଡ଼ିଯିବ ଚାଳ। ମୁଁ ଖାଇବିନି, ଖାଇବିନି, ମୁଁ ଖାଇବିନି, ଖାଇବିନି।
କାଇଁ ନନା ଖାଇବ ନାହିଁ ସେଠି?
ହଁ ଯେ, ସେ ଷ୍ଟାର୍ଟିଂ କରିଥିଲୁ କ'ଣ ଗୋଟେ, କ'ଣ ଗୋଟେ କରିଥିଲୁ ଟିକେ ଅଡିଏନ୍ସ। ଏ ମଉସା, ଏ ମାଉସୀ, ହଁ ମାଉସୀ, କ'ଣ ବାଡ଼ି ପକଉଛୁ?
ଏଇ ପଟେ ସେପଟେ ଇଏ ପରି ବାପା ବଇଛି ସେ ଘରେ, ମୁନା ବଇଛି ଏ ଘରେ।
ମୋ ମଉସା, ମୋ ମାଉସା ସାଙ୍ଗ ନା। ଭଲ ବଜେଇଛି ବୋଲି କିଛି କୁହନି, ନହେଲେ ହେଇଲା ନା ଭଲ ବଜେଇଛି ବୋଉ। ଏମିତି ଜୀବନ ଦେଲ ମତେ କାଇଁ। ଏଠି ବି ଦି ଜଣ। ଆଉ ତମେ ଆସ ଖାଇବ, ଆସ ଖାଇବ, ଯାଅ ଖାଇବ, ଯାଅ ଯାଅ, ଆମେ ଯିବା। ଏ ମୁନି, କଣ ବସିକି କରୁଛୁ ତୁ? ଯିବା, ଚାଟେ ଯିବା, ଲେଟ୍ ହେଲାଣି।
କିଏ କାନ୍ଦିବ?
ହଁ, ଖାଲି ଯାଉଛୁ ଏଇନା ଘରକୁ ପଳଉଛୁ, ଏ ସରି, ଘରକୁ ଫେରୁଛୁ, କାରଣ ବହୁତ ଲେଟ୍ ହେଇଗଲାଣି। ଏମିତି 10ଟା ହେଇଗଲାଣି, ମୁଁ ଖାଇନି, ମୋତେ ଭୋକ ଲାଗିଲାଣି। ହଉ ଯିବା, ଘରେ ଦେଖା ହବା।
ଏବେ ଆସିକି ପହଞ୍ଚିଗଲି ଘରେ। ଆଉ ମୋ ଗେଟଅପ୍, ମୁଁ ଆକ୍ଚୁଆଲିରେ ମାନେ ମୁଁ ଏତେ ସମୟ ହେଲାଣି ଏମିତି ମେକଅପ୍ ନେଇଛି, କିନ୍ତୁ ମୁଁ ଦେଖିନଥିଲି ମୋ ନିଜକୁ, ମୁଁ ଏବେ ଦେଖୁଛି। ଆଉ ମୋ ବାବୁ ଗାଡ଼ି ଥୋଇଦେବେ ଏବେ, ଗାଡ଼ି ଥୋଇଦେବ ନା ସବୁ ଯାକ?
ହଁ, ତୁ ଯା ଭିତରକୁ।
ତମେ କଣ
ଯା।
ଗାଡ଼ିଟା ରଖିକି ଆସ। ଆକ୍ଚୁଆଲି ଆମର ଗାଡ଼ିର ଗୋଟେ ସିଷ୍ଟମ୍ ଅଛି, ଯଦି ଗାଡ଼ି ବେଶୀ ଗରମ ହେଇଗଲା ଆଉ ତାର ଗୋଟେ ଫ୍ୟାନ୍ ଅଛି, ସେ ଫ୍ୟାନ୍ଟା ଚାଲିଲେ ଗାଡ଼ି ଅଟୋମେଟିକଲି ଥଣ୍ଡା ହେଇଯିବ। ଆକୁ ଦେଖ, ଇଏ ଏପଟୁ ଚାବି ପକେଇଦବ ଏକା ବେଳକେ। ତମେ ପୁରା କଳାକୁ କଳା ମିଶି ଯାଉଛ, ଜାଣିଛ ନା?
ଯା ଭିତରକୁ, ରାଉ ରାଉ ମାରିବ।
ଆଉ ଆସ ମାମା, ଯିବା ଅନ୍ଦର।
କାଠବାଲା ଦୋକାନ ପାଖରେ କିଏ ସବୁ ଦେଇକି ଗଲା।
କ'ଣ ଏସବୁ ଅଛି ଯେ?
କ'ଣ ଅଛି ମୁଁ କେଜାଣି, ଲୁଗା ଆଉ କ'ଣ ଫଳମୂଳ।
କିଏ ଦେଲା?
ମୁଁ କେମିତି ଜାଣି କିଏ ଦେଲା?
ଆରେ ଏଗୁଡ଼ା ସବୁ ଦେଖିଲ, କିଏ କ'ଣ ଦେଇକି ଯାଇଛି କାଠ ବାଲା ଦୋକାନଠି, ଦେଖୁନ।
ଏଇବା କିଏ ଦେଇକି ଗଲା କାଠ ବାଲା ଦୋକାନ ପାଖରେ।
ଏ ଶାଢ଼ୀ କାହାର ବେ?
ଶାଢ଼ୀ ଆଉ ଇଏ ଫଳ।
କିଏ ଦେଇଗଲା କାଠ ବାଲା ଦୋକାନ?
କେଜାଣି କିଏ ଦେଲା।
ଲୁଗା ପରା।
ହଁ, ଲୁଗା ଆଉ ଇଏ ଫଳ।
କିଏ ଦେଇଗଲା?
କିଏ ମୁଁ ଦେଖିନି, ସେ ଦେଇକି ଗଲା ଆଉ ଚିହ୍ନିନି ମୁଁ ତାକୁ।
ତତେ କିଏ ଦେଲା ଆଉ?
ମତେ ସେମାନେ ଦେଲେ, କହିଲେ କିଏ ତମର ଜଣେ ଦେଇକି ଗଲା।
କିଏ ଦେଇଗଲା?
କଣ ଲୁଗାପଟା ଫଳମୂଳ ଦେଲେ ଘରକୁ ଆଇଲେନି?
କିଏ ଗଲା? କିଏ ଘରକୁ ଆସିଲେନି?
ସେ 7 ମାସିଆରେ ବି ସେମିତି ହେଇଥିଲା, ପୁଣି ଏଥରକ ବି ସେମିତି ହେଲା।
7 ମାସକୁ ବି ଏମିତି ଥରେ ହେଇଥିଲା। କିଏ ଗୋଟେ ଦେଇଥିଲା।
ହଁ ବା, ସେଇ 2 3 ଦିନ।
କିଏ?
କିଏ କିଏ?
ନା ନାଇଁ, ଗୋଇଠା ମାରି।
ସତରେ ନା?
ହଁ ବା, ଦେଇକି ଗଲେ।
ନା, ଲୁଗା ତମେ କିଣିକି ଆଣିଛ।
ନା ବା, ମୁଁ କେତେବେଳେ ଗଲି? ମୁଁ ଛୁଆକୁ ଧରିଥିଲି, ମୁଁ କେତେବେଳେ ଗଲି ଲୁଗା ପାଇଁ?
ସେ ବୋଉରାଣ କାଇଁ? ଏ ସତରେ ଲୁଗାଟା ସେଇଟା ଦେଖିଲୁ ମୁନି?
ହଁ ବା, ଦିଖଣ୍ଡ ଲୁଗା।
ଦିଖଣ୍ଡ?
ହୁଁ ହୁଁ।
ଦି ଖଣ୍ଡ।
ଦିଖଣ୍ଡ ଲୁଗା।
ଆଉ ଆଉ କଣ ସାର୍ଟ ପ୍ୟାଣ୍ଟ ଥିଲା?
ହଁ, ସାର୍ଟ ପ୍ୟାଣ୍ଟ ଥିଲା।
ଦିଖଣ୍ଡ ଲୁଗା କିଏ ଦେଲା?
ଆଉ ଇଏ ଥିଲା।
କଣ?
ପୁଅ ସାର୍ଟ ଥିଲା।
ଆଇଲା ସେ ଫଳମୂଳ କଣ କିଏ କଣ ଦେଇଛି?
କୋଉଠୁ ଆଇଲା ଏଗୁଡ଼ା? ସତରେ ନା ମିଛରେ?
ଇଏ ଅଳତା ସିନ୍ଦୁର ସାବିତ୍ରୀ ଭାର ପୁରା ମୋ ପାଇଁ ଆଇଛି। କିଏ ଦେଇଥିବ ଏଇଟା ସବୁ?
ହଁ, ସାବିତ୍ରୀ ଭାର।
ହଁ ପରା।
ଆବେ ଫଳମୂଳ କୋଉଠି ଆଇଲା ବେ? ହଁ।
କିଏ ଦେଇକି ଗଲା ମୁଁ କେମିତି ଜାଣିବି? ସେ ତ ଦେଲେ, ସେ ଲୋକଟା କହିଲାନି କିଛି।
ସେ ଭାଇ କହିଲେନି?
ମୋ ଫୋନ କାଇଁ?
ଆଥର ବି ଜାଣିପାରିଲେନି। ଦେଖିଲି, ତମ ଘର ଲୋକ ଆଇଥିଲେ କି?
ଦେଇଛି କିଏ?
ହଁ, ତାଙ୍କରି ଘର ଲୋକ।
ମୋ ଫୋନ କାଇଁ?
ଏଗୁଡ଼ା କିଏ ଦବ? ତମରି ଘର ଲୋକ ଆଉ କ'ଣ।
ଆମ ଘର ଲୋକ ଦେଇଛନ୍ତି, ତମକୁ ବିଶ୍ୱାସ ହଉଛି?
ଲାଗୁଛି ମତେ। ଆଉ କିଏ ତତେ ଆଣିକି ମାଗଣା ଆଣିକି ଏମିତି ଗଦେଇଦବ? ମୁଁ ତ ତୋ ପାଇଁ ଗୋଟେ ଲୁଗା ନେଇକି ଆସିଥିଲି।
ତମେ ତ ମୋ ପାଇଁ ଶାଢ଼ୀ ଆଣିଛ।
ଏଗୁରା କିଏ ଆଣିବ? ଏଗୁରା କିଏ ଆଣିବ କଣ ଏତେ ସାରା?
ମାମା ବି ମୋ ପାଇଁ ଗୋଟେ କଳା ଲୁଗାଟେ ଆଣିଥିଲେ, ସେଇଟା ଥୋଇଛି ଭିତରେ।
ହଁ, ଛାଡ଼, ମୁଁ ଯାଉଛି ଖାଇବି। ହଁ, ବୋଧେ କିଏ ଆଣିକି ତମରି ଘର ଲୋକ ହେଇଥିବେ କିଏ। ଯାହା ଫାଇନାଲ 2 ବର୍ଷ ପରେ ଆସିଲା। ସାତ ମଙ୍ଗଳା ପରେ, ସାତ ମଙ୍ଗଳାରେ ଆସିଥିଲା, ଏବେ ଆସିଲା ଏଇଟା ନା?
ସାତ ମଙ୍ଗଳା ନାହିଁ, ସେଇଟା 7 ମାସିଆ କୁହନ୍ତି।
କେତେ ଖୁସି ମୁନି, ମତେ ଲାଗୁଛି ସେୟା ତ। କାଲି ତ କଥା ହେଲେ ବି ତ ସେ କହୁନାହାନ୍ତି। ହଉ ଛାଡ଼, ମୁଁ ଯାଉଛି ଖାଇବି। ଆପଣମାନେ ବିଶ୍ୱାସ କରିବେ ନା ମିଛ ଭାବୁଥିଲୁ। ଆକ୍ଚୁଆଲି କଲ୍ ଆସିଛି ବହୁତ ଥର, ପୁରା କଲ୍ ଆସିଛି। କଲ୍ କରୁଛନ୍ତି ବା। ଆଉ ମୁଁ ଆଉ କହୁଛି କ'ଣ, ଏ ତାଙ୍କରି ଘର ଲୋକ ଆଇଛନ୍ତି। ବାପରେ, ସାବିତ୍ରୀ ବି ଆସିଲା ତ।
ବାବାରେ, ଘରକୁ ଆସୁନାହାନ୍ତି, ଏମିତି ଲୁଚିକି ଆସିକି ଦେଇ ଦେଇକି ପଳଉଛନ୍ତି ବାହାରେ।
ସାବିତ୍ରୀ ପଳେଇ ଆସିଲେ। ସାବିତ୍ରୀ ପାଇଁ ବି ତ ପଳେଇ ଆସିଲା, ସେଇଟା ଖୁସି କଥା ତୋ ପାଇଁ।
ସବୁବେଳେ ତ ସେଇଆ କରୁଛନ୍ତି।
ମାନେ ସେ ଲୁଚିକି ବି ଯାହା ବି ହଉ, ସାବିତ୍ରୀ ପାଇଁ ଆଣିକି ଦଉଛନ୍ତି, ସେଇଟା ବହୁତ ବଡ଼ କଥା।
ମାନେ ଫାଇନାଲି 2 ବର୍ଷ ପରେ ଆମ ଘରୁ ସାବିତ୍ରୀ ଆସିଥିଲା, କିନ୍ତୁ ଘରକୁ କେହି ଆସୁନାହାନ୍ତି। ସବୁ ଆସିକି ବାହାରୁ ବାହାରୁ ଦେଇ ଦେଇ ପଳାଉଛନ୍ତି। 7 ମାସରେ ବି ସେମିତି ଆସିଥିଲେ, ଦୋକାନ ପାଖରେ ଦେଇ ଦେଇ ଗଲେ, ଆମ ଦୋକାନ ପାଖରେ। ପୁଣି ଏବେ ବି ଆସୁଛନ୍ତି, ଆମ ଦୋକାନ ପାଖରେ ଦେଇ ଦେଇ ପଳାଉଛନ୍ତି। କଷ୍ଟ ଲାଗିବନି ଆଉ ସତରେ? ଆସିବନି ତ ଆସିବନି, ଆସିବ ଯଦି ଆସିକି ଘର ପାଖରୁ ଫେରିକି ଦେଇକି ବାହାରେ ଦେଇକି ଯାଉଛ, ସେଇଟା ମୋତେ ବହୁତ କଷ୍ଟ ଲାଗୁଛି। ସେମିତି ହେଲେ ପ୍ଲିଜ୍ ତୁମେ ଆସନି। ମୁଁ ଯଦି ଆସିବ ନାହିଁ, ଆସନି। ଆଉ ଆସିକି ଫେରିକି ଯାଉଛ ଦୁଆରକୁ, ଘରକୁ ଆସୁନ, ଦୁଆରୁ ଦୁଆରୁ ଫେରିକି ଯାଉଛ, ପୁଣି ମୁଁ ନଥିଲା ଟାଇମ୍ରେ ଆସୁଛ।
ତ ଯାହା ଦେଲେ ସେଇଟା ବଡ଼ କଥା। ଥାଇ ଥିବା ଟାଇମ୍ରେ କ'ଣ, ଆକ୍ଚୁଆଲି ଆପଣମାନେ ତ ଜାଣିଥିବେ ଫ୍ୟାମିଲି ବହୁତ ଇସ୍ୟୁ ଅଛି। ଆଉ କିଛି ଲୋକ ଭାବୁଛନ୍ତି କେତେ କ'ଣ କେତେ କ'ଣ ନା, ଆମେ ଆକ୍ଚୁଆଲି ଜାଣିଛୁ କ'ଣ ପ୍ରୋବ୍ଲେମ୍ ଅଛି, କ'ଣ ପ୍ରୋବ୍ଲେମ୍ ନାହିଁ। ଅଧିକାଂଶ ଲୋକ କିଏ କେତେ କଥା କହୁଛି, ଆମକୁ ଯେମିତି ଗୋଟେ ଗାଁରେ କହିଲେ, ସେମିତି କିଛି ବି ନାହିଁ। ଯିଏ କହୁଛୁ କହ, ଆମର କ'ଣ ଅଛି? ତୁ ସେତିକି ଖୁସିରେ ସେଇଟା ତ ଆସୁଛନ୍ତି, ସେଇଟା ବହୁତ ବଡ଼ କଥା।
ଆଉ ଯଦି ଘରକୁ ଆସୁନାହାନ୍ତି, ମାନେ ମୋ ଛୋଟ ପୁଅଟାକୁ ବି ଟିକେ ଦେଖିବା ପାଇଁ ଆସୁନାହାନ୍ତି, ଆସିକି ସେ ଦୁଆର ଦୁଆରେ ଫେରି ପଳାଉଛନ୍ତି, ମାନେ ବେଶୀ କଷ୍ଟ ଲାଗୁଛି। ଘରକୁ ଆସୁନାହାନ୍ତି କିଏ, ସବୁ ସେଇ ବାହାରୁ ଆସୁଛନ୍ତି। ତମେ ଏମିତି ହେଲେ ଆସନି, ମୁଁ ତମ ଭିଡ଼ିଓରେ କହୁଛି। ବାହାରୁ କାହିଁକି ଦେଇ ଦେଇ ଯାଉଛ? ଆସିକି ବାହାରେ 7 ମାସରେ ସେମିତି ଫଳମୂଳ ସିଙ୍ଗଡ଼ା ମିଙ୍ଗଡ଼ା ସବୁ ଦେଇ ଦେଇ ଯାଇଥିଲେ, ଯେଉଁଟାକି ମୋର ପସନ୍ଦ ଥିଲା, ସେ ସବୁ ଜିନିଷ ସେଇଠି ଦେଇ ଦେଇ ଯାଇଥିଲେ। ଏବେ ଭଲ ଲାଗୁନି, ଖୁସି ଲାଗୁଛି କି ଆସୁଛନ୍ତି 7 ମାସିଆ ନେଇକି, ଲୋକ କହିବେ ନାଇଁ ତା ଘରୁ ଆସିଛି, ସେଇଟା କହିବେ, ମୋତେ ବେଶୀ ଖୁସି ଲାଗୁଛି। କିନ୍ତୁ ଆସୁଛ, ଘରକୁ କାହିଁ ଆସୁନ? ଆସିକି ସେ ବାହାରୁ ବାହାରୁ ପଳଉଛ ପାଇଁ ମୋତେ ଭଲ ହିଁ ଲାଗୁନି ଜମା। ତମେ ବି ଆସିଲେ ମୁଁ ବି ତମକୁ ଟିକେ ଦେଖିଦିଅନ୍ତି, ମୋ ମନଟା ବି ହାଲକା ହେଇଯାଆନ୍ତା, ମୋତେ ବି ଟିକେ ଭଲ ଲାଗନ୍ତା। ମୁଁ ତ ଘର ଟେକି ବି ଯାଉଛି, ମୋ ସହିତ କେହି ବି ଦେଖାଉନାହାନ୍ତି। ମୋତେ ବି ଡର ଲାଗୁଛି, କାଳେ ଗଲେ ମାନେ କ'ଣ କହିବେ କ'ଣ ନାହିଁ, ସେଥିପାଇଁ ମୁଁ ଯାଉନି।
ଆସିକି ବାହାରେ ପଳଉଛନ୍ତି, ସେଇଟା ବେଶୀ କଷ୍ଟ ଲାଗୁଛି।
ଆଉ କଣ କରିବ, କଷ୍ଟ ଲାଗିଲେ କଣ ହବ? ଆଉ
ଆଇଲେ ବାହାର ଯାଆନ୍ତୁ।
ମତେ ବି ଲାଗୁଛି। ଆଉ ଗୋଟାଏ ଥର 7 ମାସିଆରେ ଦେଇକି ଯାଇଥିଲେ କିଏ ଜଣେ, ପୁଣି ଏବେ ଆସିକି କିଏ ଗୋଟେ ଦେଇକି ପହଞ୍ଚା।
ଆଉ ଲୁଗା ଆଉ ଫଳମୂଳ କଣ ଶସ୍ତାରେ ମିଳିଯାଉଛି ନା ବାଟରେ ପଡ଼ିଥିବ ଆଣି ଥୋଇ ଦେଇ ଯାଉଛନ୍ତି?
ଦିଟା ଲୁଗା କିଏ ଆଣିବ, କଣ ଦରକାର କାହାର?
ହଉ ଛାଡ଼, ଯାହା ହେଲେ ହେଲା। ସେମାନେ ଏବେ ବି ମୋ ଉପରେ ରାଗିଛନ୍ତି, ସେଇଥିପାଇଁକା ସେମାନେ ଆସିକି ଦୁଆର ଦୁଆର ଦେଇକି ପଳଉଛନ୍ତି, ଘରକୁ ଆସୁନାହାନ୍ତି। ହଉ, ତାଙ୍କ ମନ କେବେ ବୁଝିବ, ସେ କେବେ ମନ ବୁଝିବ ସେବେ ଆସିବେ। ଆଉ ହଉ। ଏବେ ଖାଉଛନ୍ତି, ଯାଉଛୁ ଖାଇକି ରେଷ୍ଟ ନେବୁ, କାହିଁକିନା ବହୁତ ଟାୟାର୍ଡ଼ ହେଇଯାଇଛୁ। ଆଉ ଆପଣମାନଙ୍କୁ ଆଉ କ'ଣ କହିବି, ସକାଳେ ଦେଖା ହେଉଛି।
ଜଲ୍ଦି ଖାଇକି ଶୋ, କାଲି ମନ୍ଦିର ଯିବା।
ହଉ।
ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଲା ସାବିତ୍ରୀ। ସାବିତ୍ରୀ ଆପଣ କ'ଣ ଗୀତ ଆମ ପାଇଁ ବାହାର କରିଛନ୍ତି?
ସାତ ତଳ ପାଣି ତଳେ ସାତ ଦଳ ପଙ୍କ।
ଏ କ'ଣ ସେମିତି ଟାଇପର ଗୀତ ଲାଗୁଛି ନା? ହାଁ।
ତା ଭିତରେ ଅଛି ମୋର ମନର ସିନ୍ଧୁକ, ତାଲା ପଡ଼ିଛି ମୋ
ଖୋଲି ଗଲା ମୋର ମନର। ଓକେ, ରହ।
ଚାବି ଖୋଲି ତା ବୋତଲ।
ତୁ କାହିଁ ଏମିତି ହଉଛୁ ଭାଇ? ମୁଁ ପାଗଳ ହେଇଗଲି। ତୁ କାହିଁ ଏମିତି ହଉଛୁ?
ପାଗଳ ହେଇଯାଉଛି ତତେ।
ତତେ ମାଛ ଯିବା। ଇଏ କି ପାଲା କରୁଛୁ ତୁ?
ପାଲା ହଉଛି।
ଆମେ ଆକ୍ଚୁଆଲି ମୁନିକି ନେଇକି ପାଲା ହଉଛି ପିଲା। ଆମେ ଆକ୍ଚୁଆଲି ମୁନିକି ନେଇକି ଯାଉଛି ମନ୍ଦିର। ଆଉ ବ୍ଲଗ୍ଟାକୁ ଲମ୍ବେଇବାକୁ ଚାହୁଁନି ମୁଁ। କେତେ ଖୁସି, ଘରୁ ପୁଣି କଲ୍ ଆସିଲା ସକାଳେ, କିନ୍ତୁ ମାନୁନାହାନ୍ତି। ହଉ ଛାଡ଼। ଏବେ ଆମେ ଯାଉଛୁ ମନ୍ଦିର। ଆଉ ମନ୍ଦିର ବ୍ଲଗ୍ଟା ଆପଣମାନେ ସେକେଣ୍ଡ ବ୍ଲଗ୍ରେ ଦେଖିବେ। ଏମିତିରେ ବ୍ଲଗ୍ଟା ଲମ୍ବା ହେଇଗଲାଣି।
ଯୋଉଟାକି ସାବିତ୍ରୀର ବ୍ଲଗ ଆଉ ପୂଜା ବ୍ଲଗ।
ରହିଲି। ଯେଉଁଟାକି ସାବିତ୍ରୀର ବ୍ଲଗ୍। ଆଉ ରହିଲି, ଆଉ ବ୍ଲଗ୍ଟା ଲମ୍ବା କରିବିନି, ଟାଟା। ଆଉ ଆପଣମାନେ କେମିତି ସାବିତ୍ରୀ କଟେଇଲେ କମେଣ୍ଟ କହିବେ।
କମେଣ୍ଟ
ଆଜି ଗୋଟାଏ ଦିନ ତ ସ୍ୱାମୀମାନଙ୍କୁ ଟିକେ ପୂଜା କରିବେ, ନହେଲେ ତା ପରଦିନ ଆରେ ତା ମୁହଁ ଏମିତି କହିବେ। ଛାଡ଼। ନା ନା, ତୁ ଇଏ ତ ଛାଡ଼, ରହିଲି, ଟାଟା।